ଉଦଯାପିତ ହେଲା ବିଜେଡି ପ୍ରଶିକ୍ଷଣ ଶିବିର। କୋଣାର୍କ ଚନ୍ଦ୍ରଭାଗାଠାରେ ଆୟୋଜିତ ବିଜେଡି ପ୍ରଶିକ୍ଷଣ ଶିବିର ଆଜି ଉଦଯାପିତ ହୋଇଅଛି। ଉଦଯାପିତ ଏହି ଶିବିରରେ ବୁଦ୍ଧିଜୀବୀ ଓ କଲେଜ ଛାତ୍ରଛାତ୍ରୀ, ଯୁବ ମହିଳାମାନେ ଯୋଗଦେଇ ବିଜେଡିର ଜନହିତକାରୀ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ତୃତୀୟ ଭାବରେ ବିଜେଡିର ଏହି ଦୁଇଦିନିଆ ପ୍ରଶିକ୍ଷଣ ଶିବିରରେ ବୁଦ୍ଧିଜୀବୀଙ୍କୁ ସାମିଲ କରିଥିଲା ବିଜେଡି। ଅନ୍ୟପଟେ ସାମାଜିକ ଗଣମାଧ୍ୟମରେ କିଭଳି ସରକାରଙ୍କ ଜନହିତକାରୀ ଯୋଜନା କିଭଳି ପ୍ରସାର ଓ ପ୍ରସାରଣ ହେବ, ତାକୁ ଗୁରୁତ୍ୱ ଦିଆଯିବା ସହିତ ଏବଂ ଗଣମାଧ୍ୟମ କାର୍ଯ୍ୟଧାରା ସ୍ପଷ୍ଟ ଏବଂ ସ୍ୱଚ୍ଛତା ହେବା ଆବଶ୍ୟକ ବୋଲି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏହି ପ୍ରଶିକ୍ଷଣରେ ମନ୍ତବ୍ୟ ଦେଇଥିଲେ। ଉଦଯାପିତ ଦିବସରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ବିଧାୟକ ପ୍ରତାପ ଦେବ, ମନ୍ତ୍ରୀ ତୁଷାରକାନ୍ତି ବେହେରା, ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ମନ୍ତ୍ରୀ ସମୀର ରଞ୍ଜନ ଦାସ, ପୁରୀ ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏପଟେ ଶିବିରକୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପରିଚାଳନା କରିଥିଲେ। ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରି ପ୍ରତ୍ୟେକ ନିର୍ବାଚନରେ ବିଜୁ ଜନତା ଦଳର ସାଂଗଠନିକ ଚିଠା ପ୍ରସ୍ତାବ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରାଜନୈତିକ ଚିଠା ପ୍ରସ୍ତାବରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ପ୍ରସ୍ତାବ, ଧନୁଆ ବନ୍ୟାର ସ୍ଥାୟୀ ପ୍ରତିକାର, ବଳଙ୍ଗାଠାରେ ଶୀତଳ ଭଣ୍ଡାର ନିର୍ମାଣ, ଅସ୍ତରଙ୍ଗଠାରେ ବନ୍ଦର ପ୍ରତିଷ୍ଠା କରି ପୁରୀ, କୋଣାର୍କ ଓ ଭୁବନେଶ୍ୱରକୁ ରେଳପଥ ସଂଯୋଗ କରିବା ଏବଂ ନିମାପଡ଼ାକୁ ସବ୍ ଡିଭିଜନରେ ପରିଣତ କରିବା ବିଜେଡି ଦଳ ସାଂଗଠନିକ ଭାବେ ଗୃହୀତ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଯିବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରକାଶ କରିଥିଲେ। Bureau report, Odisha trending news.